୨୦୧୫ ପରି ୨୦୧୯ ବିଶ୍ୱକପରେ ମଧ୍ୟ ଭାରତ ସେମିଫାଇନାଲ୍‌ରୁ ବିଦାୟ ନେଇଛି। ଏହି ପରାଜୟ ପରେ କ୍ରିକେଟ ପ୍ରେମୀମାନେ ଟିମ୍ ଇଣ୍ଡିଆର ନେତୃତ୍ୱରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଏପରି ସ୍ଥିତିରେ ଟିମ୍ ଇଣ୍ଡିଆର ପୂର୍ବତନ ଟେଷ୍ଟ ବ୍ୟାଟସ୍‌ମ୍ୟାନ୍ ୱାସିମ ଜାଫର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଦିନିକିଆରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବା ଉଚିତ। ବିଶେଷ କରି ଦିନିକିଆ ଓ ଟି-୨୦ରେ ରୋହିତ ଭାରତର କ୍ୟାପ୍ଟେନ ହୁଅନ୍ତୁ। ୱାସିମ ଜାଫର ଟ୍ୱିଟ କରି କହିଛନ୍ତି, ଏବେ ଦିନିକିଆ ଓ ଟି-୨୦ରେ ରୋହିତ ଶର୍ମା ଟିମ୍ ଇଣ୍ଡିଆ ନେତୃତ୍ୱ ନେବା ଉଚିତ ହେବ ନାହିଁ କି? ମୁଁ ଚାହୁଁଛି ରୋହିତ ଶର୍ମା ୨୦୨୩ ବିଶ୍ୱକପରେ ଭାରତର ନେତୃତ୍ୱ ନିଅନ୍ତୁ। ଜାଫରଙ୍କର ଏହି କଥାକୁ ନେଇ ଅନେକ ଟ୍ୱିଟ କରି ସମର୍ଥନ କରିଛନ୍ତି। ଭାରତ ସେମିଫାଇନାଲରେ ନ୍ୟୁଜିଲ୍ୟାଣ୍ଡ ଠାରୁ ୧୮ ରନରେ ପରାସ୍ତ ହୋଇଥିଲା। ଏହାପରେ କ୍ରିକେଟ ଫ୍ୟାନମାନେ ନିଜର ଅସନ୍ତୋଷ ପ୍ରକାଶ କରିବା ସହ ରୋହିତ ଶର୍ମା ଏବେଠାରୁ ଟିମ୍ ଇଣ୍ଡିଆର ନେତୃତ୍ୱ ନିଅନ୍ତୁ ବୋଲି ଦାବି କରିଛନ୍ତି। Bureau report, Omkar TV.